ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏଇ ଏପ୍ରିଲ ମାସରେ ଆଉ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ ସାଉଥ ଆଣ୍ଡାମାନ ସିରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ ପ୍ରେଡିକ୍ସନ୍ କରାଗଲାଣି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 4ରୁ 5 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଏପ୍ରିଲ ମାସ ପ୍ରଥମ ସପ୍ତାହ, ତାମାନେ 6 ତାରିଖ 7 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଉ ଆସନ୍ତା 9 ତାରିଖ 10 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିବ। ଏକ ଭୟଙ୍କର ସାଇକ୍ଲୋନ୍ ବା ଏକ ବଡ଼ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତ ପ୍ରକୃତରେ ଏ ଏପ୍ରିଲ ମାସରେ ପୁଣି ଏକ ବାତ୍ୟାକୁ ନେଇକି କାହିଁକି ବଡ଼ ଖବର ଆସୁଛି, କେଉଁ ଜାଗାରେ ସୃଷ୍ଟି ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କାହିଁକି ଏହା ଏକ ବଡ଼ ବାତ୍ୟା ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ବା ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯେମିତିକି ଆମେରିକୀୟ ଗବେଷଣା କେନ୍ଦ୍ର ଏକ୍ୟୁ ୱେଦରର ମୁଖ୍ୟ ଯିଏ ଅଛନ୍ତି, ମୁଖ୍ୟ ବୈଜ୍ଞାନିକ ଜସନ ନିକୋଲସ୍, ଯାହା କିଛି ବର୍ତ୍ତମାନ ପ୍ରେଡିକ୍ସନ୍ କରିଛନ୍ତି କି ସାଉଥ ଆଣ୍ଡାମାନ ସିରେ, ତାମାନେ ଆମ ବଙ୍ଗୋପସାଗରର ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଆସନ୍ତା 3ରୁ 4 ଦିନ ମଧ୍ୟରେ, ଯାହାକି ଏକ ବାତ୍ୟା ରୂପ ନେବ। ତାମାନେ ଏପ୍ରିଲ ମାସ 3 ତାରିଖ 4 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 5 ତାରିଖ 6 ତାରିଖ ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତାହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହେଲା ପରେ ତାହା 7 ତାରିଖ 8 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି 2ରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିତେଇବ। ତାମାନେ ବାତ୍ୟା ଯେତେବେଳେ ସମୁଦ୍ରରେ ସୃଷ୍ଟି ହୁଏ, ତାହା ଯେତେବେଳେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତାଏ, ତାହା ଅଧିକ ଶକ୍ତିଶାଳୀ ହୁଏ, ଅଧିକ ଭୟଙ୍କର ରୂପ ନିଏ। ତ ସେହି ଦୃଷ୍ଟିରୁ ଏ ବାତ୍ୟାଟି ଯେତେବେଳେ 7 ତାରିଖ 8 ତାରିଖରେ ସମୁଦ୍ର ମଧ୍ୟରେ ସୃଷ୍ଟି ହେବ, ଯାହାକି ପାଖାପାଖି 9 ତାରିଖ 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଅଧିକ ବଳ ଗୋଟେଇବ, 10 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବାର ବର୍ତ୍ତମାନ କିଛି ପ୍ରାଥମିକ ପ୍ରେଡିକ୍ସନ୍ ବର୍ତ୍ତମାନ ଆସୁଛି। ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ କିମ୍ବା ୱିଣ୍ଡି.କମ୍ ମଡେଲ ହେଉ, ଏମାନେ ସମସ୍ତେ ଆକଳନ କରୁଛନ୍ତି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଯିବ ଆସନ୍ତା 3 ଦିନ ମଧ୍ୟରେ, ଯାହାକି ଅଧିକ ଘନୀଭୂତ ହେଇ ହେଇକି ଧୀରେ ଧୀରେ ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ଆଉ ଏମିତି କାହିଁକି ହେଉଛି ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଲା ନିନା ଇୟର, 2 ବର୍ଷ ହେଲା ଲା ନିନାର ପ୍ରଭାବ ରହୁଛି, ଯେଉଁଥିପାଇଁ କି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ବେଳକୁ କିମ୍ବା ଲଘୁଚାପ ସୃଷ୍ଟି ହେଲା ବେଳକୁ ତାହା ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯାଉଛି। ଗତ କିଛି ଦିନ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନ୍ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ଆସାନି, ଯାହାକି ମିଆଁମାର ଯାଇକି ଲ୍ୟାଣ୍ଡଫଲ୍ କଲା। ସେମିତି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ଆମ ଏଇ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ପରିମାଣରେ ସୃଷ୍ଟି ହେଲାଣି। ତା ଛଡ଼ା ଗତ 3 ବର୍ଷ ହେଲା ଏଇ ଏପ୍ରିଲ ମେ ମାସରେ ତିନୋଟି ବାତ୍ୟା ସୃଷ୍ଟି ହୋଇଥିଲା, ଯାହାକି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। 19ରେ ଫନି ହେଉ, 20ରେ ଅମ୍ଫାନ ହେଉ କିମ୍ବା 21 ମସିହାରେ ୟସ୍ ବାତ୍ୟା ହେଉ, ତିନୋଟି ଯାକ କଣ୍ଟିନ୍ୟୁଅସଲି 3 ବର୍ଷରେ ବାତ୍ୟା ସୃଷ୍ଟି ହୋଇଛି ଆଉ ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହାର କ୍ଲିୟର ଅପଡେଟ୍ କିଛି ଆସିନାହିଁ। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ ଲଗାଉଛନ୍ତି କି ଏହା ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଉତ୍ତର ତାମିଲନାଡୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, ଦକ୍ଷିଣ ଓଡ଼ିଶା ଦେଇକି ତାହା ଗତି କରିପାରେ। ତ ପ୍ରକୃତରେ ଆଗକୁ ଯେତେବେଳେ ଆଉ 3-4 ଦିନ ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯିବ, ତାର କ୍ଲିୟର ଭିଜୁଆଲ ଧୀରେ ଧୀରେ ଆସିଯିବ କି ଏଇ ଯେଉଁ ଘୂର୍ଣ୍ଣିବଳୟଟି କେତେ ଅଧିକ ଘନୀଭୂତ ହେଉଛି, ବାତ୍ୟାରେ ପରିଣତ ହେଉଛି କି ନାହିଁ, ଯଦି ବାତ୍ୟାରେ ପରିଣତ ହେଉଛି ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ୱିଣ୍ଡ ସ୍ପିଡ୍ କେତେ ରହିବ, ପବନର ବେଗ କେତେ ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏମିତି ବଙ୍ଗୋପସାଗରରେ କିଛି ବାତ୍ୟାକୁ ନେଇକି ସମ୍ଭାବନା ସୃଷ୍ଟି ହୋଇଛି, ସେଥିପାଇଁ ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଅପଡେଟ୍ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।